हाय बोलो मेरे ଗାଇସ୍। ଗାଇସ୍, ଆମର ଚିକେନ ହଉଛି, ମୋର ସବୁ ପିଆଜ ସାରିଦେଲେଣି। My master chef is in the kitchen and ଦେଖନ୍ତୁ ଗାଇସ୍, ମୋ ସ୍ୱାମୀର କଟା। ମାଷ୍ଟର ସେଫ୍ ବି ହାରିଯିବ, ହାର ମାନିଯିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ଲୁକ୍, ଇଏ ବଢ଼ିଆ କରନ୍ତି।
This is Odia speciality है, इसलिए आज खाओ दबा के और कल बनाओ।
बहुत ही बढ़िया। ये चिकन एकदम मक्खन जैसा है।
Hi everyone, very good morning. ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ୱିକେଣ୍ଡ ବ୍ଲଗ୍ରେ। ଆକ୍ଚୁଆଲି ଆଜି ହେଉଛି ସାଟର୍ଡେ। ଯେମିତି ମୁଁ କାଲିକା ବ୍ଲଗ୍ରେ କହିଥିଲି, ଆମେ ଚିକେନ୍ ଆଣିବାକୁ ଯାଉଛୁ ଆଣ୍ଡ ଦେଖେଇଥିଲି ଶ୍ରୁତି ଆସୁଛନ୍ତି ଇଭିନିଂରେ ଡିନର୍ରେ। ଆଣ୍ଡ ସ୍ପେଶାଲ୍ କ'ଣ ପାଇଁ ଶ୍ରୁତି ଆସୁଛି କି ତାରିଣୀଙ୍କ ହାତରୁ ଚିକେନ୍ ଖାଇବାକୁ। ଆଣ୍ଡ ମୁଁ ଦେଖେଇଥିଲି, ମୋ ମାଷ୍ଟର ସେଫ୍ କାଲି ପୁରା ଦେଖୁଥିଲେ ଭିଡ଼ିଓ ଫିଡ଼ିଓ। ସୋ ଏବେ ମୁଁ ଏଇଠି ମୋର ଧରିକି ବସିଛି, ଲୁଗା ଭାଙ୍ଗୁଛି। ଆପଣମାନେ କହୁଥିବେ, ଯେତେବେଳେ ଭିଡ଼ିଓ କଲା ସେତେବେଳେ ଲୁଗା ଭଙ୍ଗାଇ ଦେଖେଇଲା। କ'ଣ କରିବା ଗାଇସ୍, ଆକ୍ଚୁଆଲି ଅଫିସ୍ ରହିଯାଉଛି, ଛୁଆ ରହିଯାଉଛି, ସୋ ଟାଇମ୍ ପାଉନି ଏଇଟା ଭାଙ୍ଗିବାକୁ। ଆଣ୍ଡ ମୋର ହେଉଛି କି ପ୍ରପରଲି ଭାଙ୍ଗିକି ସମସ୍ତେ ସମସ୍ତଙ୍କ ଜାଗାରେ ରହିବେ। କୁକୁର ଅଲଗା ଡ୍ରୟର, ତା କବୋର୍ଡ଼ ଅଲଗା, ଆମର ଅଲଗା ଆଣ୍ଡ ଆଙ୍କର ଅଲଗା। ସୋ ମୋର ପ୍ରପରଲି ସବୁକିଛି ରହିବାର ଅଛି। ମୋତେ ସେ ଗୁନ୍ଦ୍ରା ଗୁନ୍ଦ୍ରି କରିକି ଜଷ୍ଟ ଫୋଲ୍ଡ କରି ରଖିଦେବା ମୋତେ ବିଲକୁଲ ପସନ୍ଦ ନାହିଁ। ଆଣ୍ଡ ଯେମିତିକି ସକ୍ସ ଗୁଡ଼ାକ, କୁକୁର ଦୁଇଟାକ ସକ୍ସକୁ ଏମିତି ଫୋଲ୍ଡ କରିକି ରଖିବି, ସୋ that ମୋତେ ଯେତେବେଳେ ମୁଁ ସକ୍ସ ଖୋଜିବି, ମୋତେ ଫଟକିନି ଏଇ କଲର୍ର ସକ୍ସ ମିଳିଯିବ। ସୋ ତାର ଏଇଠି ଦେଖନ୍ତୁ କେତିକିଟା ସକ୍ସ ଏବେ ଖାଲି ସଫା ହେଇଛି। ତାର ତ ପାଖାପାଖି 20 କି 30 ହଳ ସକ୍ସ ଅଛି, କାହିଁକିନା ଥଣ୍ଡା ଅଲୱେଜ୍ ରହିଥାଏ, ତ ସେ ସବୁବେଳେ ସକ୍ସ ପିନ୍ଧେ। ଘରେ ବି ଇଭେନ୍ ସକ୍ସ ପିନ୍ଧେ ୟା ତ ସୁଜ୍ ପିନ୍ଧେ। ଆଣ୍ଡ କୁକି ଖେଳି ଖେଳି କରୁଛି। ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ମୋର ତ ଅପଡ଼େଟ୍ ଦେଖିଦେଲେ, ମୁଁ ଏଇଠି ବସିଛି ଆଣ୍ଡ କୁକି ଏଇଠି। କୁକୁ, କୁକି, ଓ ମାଇ ଗଡ୍, ମୁଁ କ୍ଲିପ୍ ଲଗେଇଛି ବୋଲି ମୋ ଝିଅ ବି କ୍ଲିପ୍ ଲଗେଇଛି, ହେୟାର ବ୍ୟାଣ୍ଡ ଲଗେଇଛି। ମାମା, ମାମା, say hi first, say hi. Huh? See, the torch is on. Oh wow. And ତା ମିମି ସେଇଠି ବସିଛି ଆଣ୍ଡ ଏଇଠି ଗୋଟେ ପଡ଼ିଛି। So guys, my master chef is in the kitchen.
India's central bank is also part of this list since 28
ଓଇ, ମୋତେ ରୋଷେଇ ଘରୁ ଗେଟ୍ ଆଉଟ୍ କରିଛନ୍ତି ଆଣ୍ଡ ମୁଁ ଇଣ୍ଟରେଷ୍ଟର ସହିତ ଗେଟ୍ ଆଉଟ୍ ବି ହେଇଛି, କାହିଁକିନା ଇଏ ଯେତେବେଳେ ଆସନ୍ତି ରୋଷେଇ ଘରକୁ, ସେ ସବୁ କରିବେ, ଆପଣଙ୍କୁ କିଛି ହେଲ୍ପ କରିବା ବି ଦରକାର ନାହିଁ। ତାଙ୍କୁ ଜଷ୍ଟ ଖାଲି ସବୁ ମସଲା ଫସଲା ବାହାର କରିକି ଦେଇଦେବ। ଆଣ୍ଡ ଚିକେନକୁ ମସ୍ତ କିନି କ୍ଲିନ୍ କରିଦେଇଛନ୍ତି। ମୁଁ କେବେ ବି ଚିକେନ୍, ମାଛ କିଛି ବି କ୍ଲିନ୍ କରେନି, ମୋତେ ପତା ନାହିଁ, ଅସନା ଲାଗେ ସେଥିପାଇଁ କି। ଆଣ୍ଡ ଏଠି ଆମର ଏଇଟା କ'ଣ କ'ଣ କରିଛ କୁହ ତ ସେଇ।
କିଛି ନାହିଁ, ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ପଡ଼ିଛି, ଟିକେ ଖାଲି ଇଏ ପଡ଼ିଛି, କ'ଣ କହନ୍ତୁ?
କ'ଣ ପକେଇଛ?
କୋରିଆଣ୍ଡର।
ପତ୍ର।
ୟେସ୍, ଆଣ୍ଡ ଦେନ୍ ଏଟା ପୁରା ପେଷ୍ଟ ହେଇନି, ଜଷ୍ଟ ଖଦଖଦଡ଼ିଆ ହେଇଛି।
ଓକେ।
It's like
and ମୁଁ ଏଠି ତାଙ୍କୁ ମସଲା ବାହାର କରିକି ଦେଇଦେଇଛି।
ଏବେ ତ ତରକାରୀ ବନୁନି, ଏବେ ଜଷ୍ଟ ମ୍ୟାରିନେଟ୍ ହବ।
ଆଣ୍ଡ ମୁଁ ସକାଳୁ ଉଠିକି 5:30, 6ଟାରୁ ଉଠିକି ଆଜି ମୁଁ ରୋଷେଇ କରିଦେଇଥିଲି। ମୋର ଡାଲି ଏଇଠି ଆମର ହେଇଯାଇଛି ଆଣ୍ଡ ଏଇଠି ଆଳୁ ଅଛି, ତାକୁ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଫ୍ରାଏ କରିବି। ଆଣ୍ଡ ଏଇଟା କୁକୁର ଖେଚେଡ଼ି କରିଦେଇଛି। ଦେନ୍ ଏଇଠି ମୋର ଜହ୍ନି ଆଳୁ ପୋସ୍ତ କରିଦେଇଛି। ସୋ ମୁଁ ମୋର ସକାଳୁ କାମ ସାରିଦେଇଛି। ବ୍ରେକଫାଷ୍ଟରେ ଉପମା ଖାଇ ଦେଇଛୁ, କୁକୁ ବି ଉପମା ଖାଇଥିଲା। ଆଉ ଏବେ ପୁରାପୁରି କିଚେନ୍ ତାରିଣୀଙ୍କ ହୱାଲେ, ସିଏ ତାଙ୍କର ସବୁ କରନ୍ତି। ସେ ରୋଷେଇ ଘରକୁ ଗଲେ ନା ପୁରା କରିବେ, ସଫା କରିବେ ସବୁ। ଆପଣଙ୍କୁ ଆଜି ମୁଁ ସେୟାର କରିବି ତାରିଣୀଙ୍କର କିଚେନ୍ରେ କରାମତି। ଆଣ୍ଡ ଚିକେନ୍ ତରକାରୀ। କ'ଣ ଖୋଜୁଛ?
I know.
ଓ ମାଇ ଗଡ୍, ତମେ ହାଇ ତ କୁହ ଆଗେ।
ମୁଁ କହିନି କି?
ନା।
ହ୍ୟାଲୋ, welcome to ଆଉ ଗୋଟେ ନୂଆ ବ୍ଲଗକୁ।
ସୋ ଗାଇଜ୍, ଆମର ଏବେ ମ୍ୟାରିନେସନ୍ ଷ୍ଟାର୍ଟ ହବ। Are you ready? I am ready.
Yeah.
Let's start.
Let's do it. So ଟିକେ ଅଦା ରସୁଣ ପେଷ୍ଟ, ଟିକେ ନୁହେଁ, ଆଚ୍ଛା ଖାସା। ଆଉ ଏତିକି ରହିବ ତରକାରୀ ବନେଇବା ପାଇଁ। ଦେନ୍ ଟିକେ ଲୁଣ।
ଦେନ୍ ଟିକେ ପକେଇବା ହଳଦୀ। ଦେନ୍ କାଶ୍ମୀରୀ ରେଡ୍ ଚିଲି। ଆଚ୍ଛା ଖାସା ଟିକେ।
ବେଶୀ ରାଗ ହେଇଯିବ।
ନା, କାଶ୍ମୀରୀ ରେଡ୍ ଚିଲିରେ ରାଗ ହୁଏନି, ଜଷ୍ଟ କଲର୍ ଆସେ। Okay, then we have, what is this?
Coriander.
Yeah, ଟିକେ coriander ହାଲକା, because ଏଟା ଜଷ୍ଟ ମ୍ୟାରିନେସନ୍ ପାଇଁ। ଟିକେ ହାଲକା ଜିରା ପକେଇବା।
ଜୋରେ କହ।
ହାଲକା ଜିରା, ହାଲକା। ଉନାନ ଟିକେ ଫେଫା।
ସୋ ଗାଇସ୍, ଫେଫା ପଡ଼ୁଛି।
ଓକେ।
ଆଉ ତମେ ଚିକେନ ମସଲା ଭୁଲିଗଲ ଯେ।
ସେଟା ଲାଷ୍ଟକୁ। ଦେନ୍
ଲିମୋନ।
ଲେମନ୍। ପୁରା ଗୋଟେ ଲେମନ୍ ପକେଇଦେଲି, because lemon never hurts, ଆଉ ତା ସ୍ମେଲ୍ ବି ପଳେଇବ।
ଚିକେନର।
ୟା, ଯଦି ଟିକେ ଆଇଁଷିଆ ଆଇଁଷିଆ ଲାଗୁଥିବ। ନାଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ସୋରିଷ ତେଲ।
ଏବେ ସୋରିଷ ତେଲ ପଡ଼ୁଛି ଗାଇସ୍, ସରସୋ କା ତେଲ।
ଏଇଟା ତ ଆମ ଓଡ଼ିଆମାନଙ୍କର
ଫେଭରେଟ୍ ତେଲ।
ୟେସ୍।
ଇଭେନ୍ ମୋର ବି, ମୁଁ ମୋଷ୍ଟ ଅଫ୍ the ଖାଇବା ସୋରିଷ ତେଲରେ ହିଁ ବନାଏ।
ତ ତମେ ଓଡ଼ିଆ ନା, ସେଥିପାଇଁ ତ କହିଲି ଓଡ଼ିଆମାନଙ୍କର। ତମେ କଣ ବଙ୍ଗାଳୀ? ଏ ବଙ୍ଗାଳୀମାନଙ୍କର ବି ଭଲ ସୋରିଷ ତେଲ, ମାନେ ଆମ ଇଷ୍ଟର୍ଣ୍ଣ ସାଇଡ଼୍ରେ। ଓକେ, ତ ଲାଷ୍ଟକୁ ଟିକେ ଚିକେନ୍ ମସଲା, just for smell, but important ହେଉଛି ପଡ଼ିବ। ଦେନ୍ ଆପଣ ତ ଜାଣିଛନ୍ତି, ୟାଙ୍କୁ ବହୁତ ପ୍ୟାର ସେ, ବହୁତ, ଆମ ପାଖରେ ବଡ଼ ଜାଗା ନାହିଁ ନା?
ଅଛି ବଡ଼ ଜାଗା।
ଅଛି?
ହୁଁ। ଦେବି?
Then It will be nice. ତ ଆମେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିଦେଲେ, because chicken ମାନଙ୍କୁ ମସାଜ ବହୁତ ଇମ୍ପୋର୍ଟାଣ୍ଟ।
କୋଉ ବାଲା ମସାଜ? ପୁରା ପ୍ୟାର ବାଲା?
ହଁ, ଯେତେ ପ୍ୟାର ସେ ତମେ ତାକୁ ମସାଜ କରିବ, ସେତେ ଭଲ ଟେଷ୍ଟ ଆସିବ।
ଆଉ ୟୋଗର୍ଟ କେତେବେଳେ ପକାଇବ?
ୟୋଗର୍ଟ ଲାଷ୍ଟକୁ। ନର୍ମାଲି ପଡ଼େନି, ବଟ୍ ମୁଁ ଟିକେ ପକାଏ, କାରଣ ଆଉ ମୁଁ ପାଣି ପକେଇବିନି ତ ୟୋଗର୍ଟରୁ ପାଣି ବାହାରିଯିବ, ଏଠୁ ପାଣି ବାହାରିଯିବ, ଝୋଳ ବି ହେଇଯିବ, ତ ଦୁଇଟା କାମ ହେଇଯିବ। ଆଉ ୟୋଗର୍ଟ ଭଲ ବି ଲାଗେ।
ସୋ ଏଇଟାକୁ କେତେ ସମୟ ତମେ ଛାଡ଼ିବ ଏବେ?
ଦେଖ, 2-3 ଘଣ୍ଟା, ବଟ୍ ମିନିମମ୍ 2 ଆୱାର୍ସ। ଆମେ ସେ 2ଟା ହଁ, ତ 2-3 ଘଣ୍ଟା।
3ଟା ବେଳକୁ। ସୋ ଗାଇସ୍, ଦେଖନ୍ତୁ ତାରିଣୀ ଏଟାକୁ ମ୍ୟାରିନେଟ୍ କରିକି କେମିତି ସିଲ୍ କରିଦେଇଛନ୍ତି। ସିଲ୍ ପୁରାପୁରି କରିଦେଇଛନ୍ତି ଆଣ୍ଡ ଏ ଅଦା ରସୁଣ ପେଷ୍ଟଟାକୁ ବି ସିଲ୍ କରିଦେଇଛନ୍ତି। ଦେନ୍ ପୁରା କିଚେନ୍କୁ କ୍ଲିନ୍ କରିଦେଇଛନ୍ତି, ପୁରା କ୍ଲିନ୍, ସର୍ଫେସ୍ ବି କ୍ଲିନ୍, ସବୁ କ୍ଲିନ୍ କରିଦେଇଛନ୍ତି। ଆଣ୍ଡ ଏଠି ମୋ ଝିଅ ଆସିଯାଇଛି ପୁଣି ଥରେ।
A few moments later.
So guys, ଏବେର ଅପଡ଼େଟ୍ ହେଉଛି କୁକୁ ଶୋଇଗଲା। ସୋ ମୁଁ ଆସିଗଲି କିଚେନ୍କୁ ଲଞ୍ଚ ବାଢ଼ିବା ପାଇଁ। କରି ତ ଦେଇଥିଲି ଆଣ୍ଡ ମୁଁ ଏଠି ବାଢ଼ି ଦେଇଛି। ଏଇଟା ମୋର ଆଳୁ କର୍ଣ୍ଣଫ୍ଲୋରରେ ଚିପ୍ସ ଜଷ୍ଟ ପ୍ୟାନ୍ରେ ଫ୍ରାଏ କରିଛି ଆଣ୍ଡ ଦେନ୍ ଜହ୍ନି ଆଳୁ ପୋସ୍ତ, ଭାତ, ଡାଲି ଆଉ ପାମ୍ପଡ଼। ଆଉ ଏଇଟା ହେଉଛି ଆଙ୍କର। ସୋ ଆମେ ଯାଉ ଲଞ୍ଚ କରୁ। ଏବେ ଟାଇମ୍ ହେଲାଣି 1:15 ପାଖାପାଖି। ଦେନ୍ ଯେତେବେଳେ ତାରିଣୀ ବନେଇବେ ଚିକେନ୍, ମୁଁ ସେତେବେଳେ ଆପଣଙ୍କ ସହିତ ପୁଣି ସେୟାର କରିବି। ଚାଲନ୍ତୁ।
प्याज ही प्याज, ऑनियन ही ऑनियन, आज तो माहौल होगा।
ଗାଇସ୍, ଆମର ଚିକେନ୍ ହେଉଛି, ମୋର ସବୁ ପିଆଜ ସାରିଦେଲେଣି। ଧନ, ଏତେ ପିଆଜ ପଡ଼ିବ?
ହଁ, କେତିକି ଚିକେନ ହେଇଛି କହିଲୁ?
ଆଉ ଏତେ ପିଆଜ। ଆଣ୍ଡ ଏଇଠି ସବୁତକ ଖଡ଼ା ମସଲା ଅଛି। ତାରିଣୀ ଏମିତି ରୋଷେଇ କରନ୍ତି ପୁରା 6 ଘଣ୍ଟା ନେଇକି। ମିନିମମ୍ ତାଙ୍କୁ ରୋଷେଇ ଘର ଖାଲି ଦରକାର।
ତ କାଟେ କିଏ?
କାଟ ତ ତମେ। ଆଣ୍ଡ ଦେଖନ୍ତୁ ଗାଇଜ୍, ମୋ ସ୍ୱାମୀର କଟା, ମାଷ୍ଟର ସେଫ୍ ବି ହାରିଯିବ, ହାର ମାନିଯିବେ। ମାଖି ପଡ଼ୁଛି।
ଆଚ୍ଛା।
ସୋ ଗାଇଜ୍, ଏବେର ଅପଡେଟ୍ ହେଉଛି ଆମର ପିଆଜ।
ଜଷ୍ଟ ପିଆଜ ଭଜା ଏବେ ଆରମ୍ଭ ହେଲା।
କେତେ ସମୟ ଲାଗିବ ତମ ଚିକେନ ତରକାରୀ?
ମୋ ଚିକେନ ତରକାରୀ 1.5 hour to 2 hours ଲାଗିବ ବୋଧେ, I don't know.
2 ଆୱାର୍ସ ଲାଗିବ।
ହଁ, ମାନେ ଦେଖୁଛ ତ ସେତେବେଳେ ପ୍ରିପାରେସନ୍ ଯୋଉ କଟାକଟି କଲି। ତାପରେ ସୋ ନେକ୍ସଟ ଷ୍ଟେପ୍ ହେଉଛି
ଆଣ୍ଡ ଏଠି ଲଙ୍କା ବି କଟା ହେଇଛି।
Next step.
Okay.
Next step, ୟା ପରେ ପିଆଜ ଭଜା ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ତାକୁ ଟିକେ ଭଜା ହବ, ତାପରେ ଶୁଖିଲା ମସଲା ପଡ଼ିବ ପାଉଡର। ତାପରେ ଆମର ଟିକେ ଚିଲି ପଡ଼ିବ।
ବେଶୀ ରାଗ କରିବନି।
ତାପରେ ଏତିକି ତ ପଡୁଛି ତମ ସାମ୍ନାରେ। ଏଣ୍ଡ ତାପରେ କଷା ହବ, ତାପରେ ମସଲା ଭଲସେ କଷା ହବ।
କାହିଁକିନା ଅଲରେଡ଼ି ସେଥିରେ ଲଙ୍କା ପଡ଼ିଛି।
ନା, ତାପରେ ଚିକେନ ଏଥିରେ ବହୁତ ଅଳ୍ପ ଜଷ୍ଟ ଏଥିରେ ପକେଇନି ତ।
କୁକି। ଆଣ୍ଡ ମୋ ଝିଅକୁ ଦେଖନ୍ତୁ, ନ୍ୟୁ ସ୍ୱେଟର ପିନ୍ଧିଛି। ଆଣ୍ଡ ସେପଟେ ରୋବୋଟ ତାର ଚାଲିଛି। 4ଟା ହେଇଗଲା ତ ସେ ବାହାରିଗଲା। 4ଟା ବେଳେ ହିଁ ଆମେ ସେଡ୍ୟୁଲ୍ କରିଛୁ, ସୋ ସେ ସଫା କରିବ। ଓ ମାଇ ଗଡ୍, ବୁଇ ବୁଇ ଯାଉଛ? Bye bye bye, Tata. ସେ କ'ଣ ହେଉଛି ଗାଇଜ୍? ମୁଁ ଯାଏ, ଟାଇମ୍ ହେଇଗଲାଣି ଏଠି 4ଟା 10। ମୋତେ ତାରିଣୀ ଯେଉଁ ଯାଇଥିଲେ, ବ୍ୟାଗ୍ ନେଇକି ଯାଇଥିଲେ, ତ ଏଇଟାକୁ ଆମକୁ କେଲରରେ ରଖିବାର ଅଛି। ଆଣ୍ଡ ଏଇଟା ଗୋଟେ ମୁଁ ମଗେଇଛି କ୍ଲିନିଂର brush, automatic cleaning brush, bathroom ଫାଥରୁମ୍ ସଫା କରିବାକୁ। ତ ଆପଣଙ୍କୁ ଦେଖେଇବି ପରେ। ସୋ ଗାଇଜ୍, ଏବେର ଅପଡେଟ୍ ଆସନ୍ତୁ ଶୁଣିବା ତାରିଣୀଙ୍କ ମୁହଁରୁ। କ'ଣ କ'ଣ କରୁଛ କୁହ। ଓ ମାଇ ଗଡ୍!
କୁକୁ କରୁଛି।
ମୋ କୁକୁ ଆସିକି କରିଛି। କ'ଣ କ'ଣ କରୁଛ କୁହ।
ମସଲା କଷା ଚାଲିଛି।
ଆରେ, ମସଲା କଷା ଚାଲିଛି କ'ଣ?
ସବୁ ପଡ଼ିଯାଇଛି।
ପିଆଜ ପକାଇଲ, ତାପରେ ଟମାଟୋ ପକାଇଲ।
ହଁ, ସେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରେ ତ ଏଇଟା ହିଁ ଖାଆନ୍ତି ଆଉ।
ଦେଖନ୍ତୁ ଗାଇଜ୍, ବେଶୀ କହିବାକୁ ପଡ଼ିବନି ବୋଲିକି କେତେ ବଢ଼ିଆ ଆନ୍ସର ଦଉଛନ୍ତି।
Same.
Consultant ନା, ସେଥିପାଇଁ ପୁରା ବିଜନେସ୍ ବାଲା ଆଇଡ଼ିଆ, ବିଜନେସ୍ ଟାଇପ୍ର କଥା କହୁଛନ୍ତି। ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି କୁହ।
କମେଣ୍ଟ କରନ୍ତୁ, ମୁଁ ଆନ୍ସର ଦେବି।
କେହି କମେଣ୍ଟ କରିବେନି। ଆଚ୍ଛା, ଲୋକମାନେ, ସବସ୍କ୍ରାଇବର ମୋର କମେଣ୍ଟ କରିବେ କି ଆନ୍ସର ଦିଅ ବୋଲିକି। ତାପରେ ତମେ କମେଣ୍ଟ ଦବ।
Yes, of course.
ସେମିତିରେ ହିଁ ତ ମୋ ବ୍ଲଗ୍ର ଭ୍ୟୁ ହଉନି, ଆହୁରି ତମେ ଲୋକମାନଙ୍କୁ କାମ ଦଉଛ।
ହବ ଭ୍ୟୁ, ତମେ ତ ଆରମ୍ଭ କରିଛ, ଟାଇମ୍ ଲାଗିବ, ଲୋକଙ୍କୁ ପସନ୍ଦ ହବା କଥା ନା।
ମୁଁ ଆପଣଙ୍କୁ ମୋର ଗନ୍ଧିଆ ମୁହଁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓ କାହିଁ ଦେଖୁନାହାନ୍ତି? ଭଲ ଲାଗୁନି? ଭଲ ଲାଗୁନି ଯଦି କମେଣ୍ଟ କରନ୍ତୁ କି ଭଲ ଲାଗୁନି ନା।
ଆରେ, ଯାହାକୁ ଭଲ ଲାଗୁନି ସେ ଦେଖୁନି ନା, ସେ କମେଣ୍ଟ କେତେବେଳେ କରିବ?
ଫିର୍ ବି କମେଣ୍ଟ କରନ୍ତୁ କି ଭଲ ଲାଗୁନି, ଡିସଲାଇକ୍ କରିଦିଅନ୍ତୁ, ନହେଲେ ମୁଁ ଜାଣିଯିବି କି ଓକେ, ଭଲ ଲାଗୁନି। ଜଷ୍ଟ ଦେଖନ୍ତୁ ଟିକେ, ଯଦି ନ ଭଲ ଲାଗିଲା ତାହେଲେ ଡିସଲାଇକ୍ କରିଦିଅନ୍ତୁ, ତ ମୁଁ ଜାଣିବି। ଦେନ୍ ମୁଁ ଭଲ କମେଣ୍ଟ ୟା ତ କମେଣ୍ଟ କରନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଓନ୍ଲି ଯଦି କୁକୁକୁ ଦେଖିବାକୁ ଚାହୁଁଛନ୍ତି, ଖାଲି କୁକୁ ହିଁ ଦେଖେଇବି, ମୋ ମୁହଁ ଦେଖେଇବିନି। ମଜାକ କରିଥିଲି, ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗୁଛି। ସୋ ଗାଇଜ୍, ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି।
ମସଲାରୁ ତେଲ ଛାଡ଼ିଲାଣି।
ମସଲାରୁ ତେଲ ଛାଡ଼ିଲାଣି।
ନା, ମସଲାରୁ ତେଲ ଛାଡ଼ିଲାଣି, ପରଫେକ୍ଟ ଟାଇମ୍। ଏବେ କ'ଣ କରିବା?
ଚିକେନ୍ ପକାଇବା। ତମେ କେତେ ବର୍ଷ ପରେ କରୁଛ ଚିକେନ୍? I think ବର୍ଷେ ପରେ କରୁଛ। ମୋତେ ଲାଷ୍ଟ ବର୍ଷେ ପୂର୍ବରୁ ଖୁଆଇଥିଲ।
Long time.
Yes.
Last time ତମେ ଚିକେନ କରିଥିଲ ବୋଧେ?
ହଁ, ମୁଁ ଚିକେନ୍ ତରକାରୀ କରିଥିଲି, ବଟ୍ ମୁଁ ତମ ପରିକା କରେନି, ମୁଁ ନର୍ମାଲ ଚିକେନ୍ ତରକାରୀ କରେ।
ଆମର ଏଇଟା ଚିକେନ ପାଖାପାଖି 3 ଘଣ୍ଟା ମ୍ୟାରିନେଟ୍ ହେଇକି ଅଛି, ଦେଖିପାରୁଥିବେ। ଏବେ ପକେଇଦେବା। ଭେରି କେୟାରଫୁଲି ପକେଇବାକୁ ପଡ଼ିବ। ପିସ୍ ଗୁଡ଼ା ମିଡ଼ିୟମ୍ ମିଡ଼ିୟମ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ପିସ୍ ପରଫେକ୍ଟ, ଠିକ୍ କି ନାହିଁ? Okay, now
show main କାମ ଏବେ ହେଉଛି କଷା ହବ।
ୟେସ୍, ବଟ୍ ଏବେ ତାକୁ ଟିକେ ହାଇ ଫ୍ଲେମ୍ ଦେବା, କାରଣ ଚିକେନଟା
ଦେଇନା, ବଡ଼ ଜାଗାରେ ସୁବିଧା ହେଉଛି।
ହଁ।
ଗୋଳେଇବାକୁ ଏଥିରେ ବହୁତ ବଢ଼ିଆ ସୁବିଧା। ସୋ ଗାଇସ୍, ମୁଁ ରେଡ଼ି ହେଇକି ପଳେଇ ଆସିଛି। ମୁଁ ଟିକେ ବାହାରକୁ ପଳେଇଥିଲି କୁକୁକୁ ନେଇକି, ଟିକେ ଜିନିଷ ଆଣିବାର ଥିଲା, ଏମିତି ଟୁକୁର ମୁକୁର ଜିନିଷ। ସୋ ୟେସ୍, ମୁଁ ଆପଣଙ୍କୁ ଦେଖାଉଛି ତରକାରୀ ମୁଁ ଏବେ ବାହାର କରିବାକୁ ଯାଉଛି। ତାରିଣୀ ଯାଇଛନ୍ତି ଗାଧେଇକି ଫ୍ରେଶ୍ ହେବାକୁ। ଶ୍ରୁତି ଆସିବେ ଆରାଉଣ୍ଡ 1 ଆୱାର ଭିତରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ଲୁକ୍, ଇଏ ବଢ଼ିଆ କରନ୍ତି। ତରକାରୀ ରେଡ଼ି ଆଣ୍ଡ ଦେଖନ୍ତୁ। ମସ୍ତ ହେଇଛି। ଆଣ୍ଡ ମୁଁ ଗଲା ପୂର୍ବରୁ ଟିକେ ଲୁଣ ଫୁଣ ଚାଖିଥିଲି। ଇଏ କହିଥିଲେ ଟିକେ ଚାଖିବା ବୋଲି, କେମିତି ଠିକ୍ଠାକ୍ ଅଛି ନା ନାହିଁ। ସବୁ ପରଫେକ୍ଟ ଅଛି। ତ ଏବେ ତାକୁ ଗୋଟେ ବାଉଲରେ ବାହାର କରିଦେବା ଆଣ୍ଡ ଏଇଟାକୁ ଡିସୱାସରରେ ପକାଇଦେବା। ମୋତେ କରିବାର ଅଛି ସ୍ନାକ୍ସରେ ପିଜ୍ଜା କରିବି ଆଣ୍ଡ ଦେନ୍ ଭେଜିଟେବୁଲ୍ସ କଟଲେଟ୍ କରିବାର ଅଛି। ଫ୍ରୋଜେନ୍ ଅଛି, ଜଷ୍ଟ ତାକୁ ଟିକେ ନାକୁ ଗ୍ରିଲ୍ କରିବାର ଅଛି, ଫ୍ରାଏ କରିବାର ଅଛି, ବାସ୍ ସେତିକି। ସୋ ଚାଲନ୍ତୁ, ଯାହା ଯାହା କରୁଛି ଆପଣଙ୍କୁ ଦେଖେଇବି ଆଣ୍ଡ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ସୋ ୟା, ଚାଲନ୍ତୁ।
2 hours later.
Show guys, ମୁଁ ସେତେବେଳୁ ପୁରାପୁରି ବ୍ୟସ୍ତ ଥିଲି ଆଣ୍ଡ ଏବେ ହେଇଗଲାଣି ଟାଇମ୍ 7 ଓ କ୍ଲକ୍। ଏମାନେ ଆସିନାହାନ୍ତି, ଆସୁଛନ୍ତି। ସୋ ମୁଁ ବନେଇଲି ଷ୍ଟାର୍ଟରରେ ଭେଜ୍ କଟଲେଟ୍ ଆଣ୍ଡ ଦେନ୍ ଏଇଠି ମୋର ପିଜ୍ଜା। ସୋ ଏଇଠି ମୋର ପିଜ୍ଜା ବନେଇଛି। ଆକୁ ଏଥିରେ ମୁଁ ଚିଲି ଫିଲି ପକେଇନି, କାହିଁକିନା ଛୁଆମାନେ ଖାଇବେ ବୋଲିକି, କୁକୁ ଆଣ୍ଡ ଇଚ୍ଛା। So yeah, pizza and cutlet and then ଏଇଠି ଚିକେନକୁ ବାହାର କରିଦେଇଥିଲି। ଚିକେନ୍ ତ ଆପଣ ଅଲରେଡ଼ି ଦେଖିଛନ୍ତି। ଚିକେନ୍ ଆଣ୍ଡ ଦେନ୍ ଏ ବ୍ରେଡ଼କୁ ଟୋଷ୍ଟ ହେବ, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ସୋ ଏଇଆ ହେଉଛି ଅପଡ଼େଟ୍ ଆଣ୍ଡ କୁକିର ଅପଡ଼େଟ୍ ହେଉଛି, କୁକି ଏଇଠି ଇଚ୍ଛାର ଅପେକ୍ଷାରେ ଅଛି। ଖୁସି ହେଇଗଲା ଆପଣଙ୍କୁ ଦେଖିକି, କ୍ୟାମେରା ଦେଖିକି। ନା ମାମା, ମାମା, ଇଚ୍ଛା କମିଂ ନା? ଆଣ୍ଡ ପାପା ସେଇଠି ଘର ଦ୍ୱାର ସଫା କରିଦେଇଛି ପୁରା। କୁକିକି ସେଇଥିପାଇଁ ଟିଭି ଲଗେଇ ଦେଇଛି କି ସେ ଆଉ ସେଇଠୁ କିଛି ଜିନିଷ ଆଣିବନି ବୋଲି। ସୋ ବାହାରେ ବି ବର୍ଷା ହେଉଛି ନା ବର୍ଷା ହେଉନି?
A few moments later.
So guys, ମୁଁ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି and see, Shruti is here. Shruti, hi बोलो मेरे गाइस को।
I'm back. I'm back in the vlog.
And ଆମେ ଯେତେବେଳଠୁ ସେମାନେ ଆସିଛନ୍ତି ନା, ପୁରା ଚାଲିଛି, ଇଚ୍ଛା ଆଣ୍ଡ କୁକିର ପୁରା ଚାଲିଛି। ସୋ ଏବେ ମୁଁ ଜଷ୍ଟ ଆପଣଙ୍କୁ ଅପଡ଼େଟ୍ ଦେବି। ଏଇ ବ୍ରେଡ଼ଟାକୁ ୟେସ୍ ତାରିଣୀ କାଟିକି ଏବେ ଏଇଠି ପକେଇବେ, ଦେନ୍ ବଟର ଲଗେଇକି ଟିକେ ବେକ୍ କରିବାର ଅଛି।
मैं इस पे बटर लगाऊं?
नहीं, कर देता हूँ, कर देता हूँ, खेलो, एंजॉय करो।
अरे कुछ तो काम बताओ ना।
उसका घर।
और मैंने बोला था मैं बैठूंगा, हट जा वहां से।
So guys, Shruti taking this place. Arpit wants to sit there, but
Because we have two Two firecrackers there.
Terrible twos.
अगर वो रोएंगे तो वहां पे तो बैठ के खाएगा।
वो उठ नहीं, तो अर्पित उठ के जाओगे।
जाना पड़ेगा।
Can't help.
तूने क्या सोचा था वहां बैठने?
So
अरे वो कोने में है, कोजी सा है।
So हमारा ब्रेड भी रेडी है जाइছি।
यार, कितना यम दिख रहा है।
यार
आप ये खाओ, ये खाओगे ना।
और ये तो
तुम कभी ये कॉम्बिनेशन ट्राई नहीं किया ना?
तारिणी को वाह वाह ही दोगे।
अरे बहुत नीचपना मत मचाना।
Excuse me.
अरे रुको यार, खाने दो, जीने दो।
एकदम मस्त आ रही है ना?
हाय हाय हाय।
कल बेटा पानी नहीं मिलेगा।
उनको दिखाओ।
ये परफेक्ट है ना?
गाइस, करवा चौथ काली अच्छी।
हाँ।
चल, करवा चौथ।
इसलिए आज खाओ दबा के और कल बनाओ।
खुशबू ही इतनी अच्छी।
इतनी मस्त है ना इसकी खुशबू। यार, आपने ये किसने बनाया? सरसों के तेल में?
Yes, this is Odia speciality है।
Should I clean your nosy?
Kuku.
यार, वो जो मेरी Maharashtra
All is good?
Nosy clean? Hand clean?
और वो लोग शबात शबात।
सब लेंगे। पहले तो ये ना रस्क एकदम मस्त क्रिस्पी बने हैं।
हाँ, पर लेकिन अंदर है वो जो बड़ा वाला लोग।
चिकन के साथ खा के थोड़ा सा रिव्यू दे दो, फिर हम खाना खाएंगे।
और फिर अच्छा लगा?
बहुत ही बढ़िया। ये चिकन एकदम मक्खन जैसा है।
मस्त लग रहा है। इवन नान में भी मस्त लगेगा, ब्रेड में भी मस्त लग रहा है।
थोड़ा तीखा है पर
हाँ, स्पाइसेस का जो ब्लेंड है ना।
ସୋ ଗାଇସ୍, ଚିକେନ ମସ୍ତ ଲାଗୁଛି। ସୋ ଆମେ ଖାଇବା ଏନ୍ଜୟ କରୁ। ସୋ ରହିଲି, ବାଏ ବାଏ ଗାଇସ୍।